ନୂଆ ମୁହାଣ ଖୋଲାକୁ ନେଇ ବ୍ରହ୍ମପୁରରେ ଉତ୍ତେଜନା। ରାମାୟାପାଟଣା କୁତୁରୁ ଗ୍ରାମବାସୀ ମୁହାଁମୁହିଁ, ୫ ଜଣ ଆହତ। ଘଟଣାସ୍ଥଳରେ ୩ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାମାୟଣପାଟଣା ଗ୍ରାମବାସୀ ଖୋଳିଲେ ଆଉ କୁତୁରୁ ନୂଆ ଗ୍ରାମବାସୀ ପୋତିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ମୁହାଁମୁହିଁ ପରିସ୍ଥିତି। ମୁହାଣ ନିକଟରେ କୁତୁରୁ ଗ୍ରାମବାସୀଙ୍କ ସହ ସ୍ଥାନୀୟ ପ୍ରଶାସନର ଆଲୋଚନା ହୋଇଥିଲା। ଆଲୋଚନା ପରେ ଫେରିବା ବାଟରେ ଦୁଇ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଥିବା ଏସ୍ପି କହିଛନ୍ତି।
ପାଖାପାଖି ୫ ଲୋକ ଇଞ୍ଜୁରି ଅଛନ୍ତି, ମାଇନର ଇଞ୍ଜୁରି, ଆଉ ଜଣଙ୍କର ଟିକେ ଗ୍ରିଭିୟସ୍ ଇଞ୍ଜୁରି ଅଛି ବୋଲି ଯାହା କହୁଛନ୍ତି। ଆମେ ଡାକ୍ତରଙ୍କର ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଡାକ୍ତର ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି। ଆମର ଆଉ ଗୋଟେ ପୋଲିସ ଟିମ୍ ଡାକ୍ତର ସାଙ୍ଗରେ କଥା କରିକି ତାଙ୍କର ଜଲ୍ଦି ଟ୍ରିଟମେଣ୍ଟ ପାଇଁ ଲାଗିକି ଅଛନ୍ତି। ଆଉ ରାମାୟାପାଟଣାରେ ପାଖାପାଖି ତିନି ଲୋକଙ୍କର ଇଞ୍ଜୁରି ଅଛନ୍ତି। ବର୍ତ୍ତମାନ ସିଚୁଏସନ୍ ଶାନ୍ତି ଅଛି ଆଉ ଆମେ ଏନସିଓର କରିବୁ ଏଠି ୩ ପ୍ଲାଟୁନ୍ ଫୋର୍ସ କଣ୍ଟିନ୍ୟୁଅସଲି ରହିବୁ। ଆମେ ଏନସିଓର କରିବୁ ଏଠି ପିସଫୁଲ୍ ରହିବା ପାଇଁ।
ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରଜିତ, କ'ଣ ପ୍ରକୃତ ଘଟଣା?
ସୂର୍ଯ୍ୟ, ଦେଖନ୍ତୁ, ରାମାୟାପାଟଣା ସବୁବେଳେ କିଛି ନା କିଛି ବାଦ ବିବାଦ ଦେଖିବାକୁ ମିଳିବାକୁ ମିଳୁଛି। କିନ୍ତୁ ଗତକାଲି ଏହି ଘଟଣାକୁ ନେଇକି ଉଭୟ ଗ୍ରାମ ମାଧ୍ୟମରେ ରାମାୟାପାଟଣା ଲୋକେ ଗ୍ରାମବାସୀ ମୁହାଣ ନିକଟରେ ଯେଉଁଭଳି ଭାବେ ମୁହାଣ ଖୋଳିଥିଲେ ଆକୁ ବିରୋଧ କଲେ। କତୁରୁ ଗ୍ରାମବାସୀ ପୁରା ମୁହାଣକୁ ପୋତିଦେଲେ ଏବଂ ଗୋଟିଏ ପଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଆଜି ଯେତେବେଳେ କତୁରୁ ଗ୍ରାମବାସୀ ଯେଉଁ ମୁହାଣ ନିକଟରେ ଥିଲେ, ତାଙ୍କର ଯେଉଁ ଦାବି ରହିଛି, ଯଦି ଏ ମୁହାଣ ହେବ ତାହେଲେ ସେମାନଙ୍କର ଜୀବିକା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇକି ସ୍ଥାନୀୟ ତହସିଲଦାର, ବିଡ଼ିଓ, ଗୋଳନ୍ଥରା ପୁଲିସ ଏବଂ ସମସ୍ତଙ୍କ ଗହଣରେ ଯେତେବେଳେ ଆଲୋଚନା ହେଉଥିଲା ଏବଂ ଆଲୋଚନା ହେବା ପରେ ଯେତେବେଳେ ଆଲୋଚନା ପରେ ଫେରୁଥିଲେ, ସେ ସମୟରେ ରାମାୟାପାଟଣାର କିଛି ଯୁବକ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଯେଉଁଥିରେ କି ୫ ଜଣ ଆହତ ହୋଇଛନ୍ତି। ଏବଂ ଘଟଣାସ୍ଥଳରେ ଏସ୍ପି ପହଞ୍ଚନ୍ତି, ସ୍ଥିତିକି ଅନୁଧ୍ୟାନ କରିଛନ୍ତି ଏବଂ ୫ ଜଣ ଯାହା ଆହତ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଘଟଣାସ୍ଥଳରେ ୩ ପ୍ଲାଟୁନ୍ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି। କିଭଳି ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଫେରି ଆସିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି। ଏବଂ ଏସ୍ପି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତଥାପି ୩ ପ୍ଲାଟୁନ୍ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି। କିଭଳି ଭାବେ ଉଭୟ ଗାଁଙ୍କ ମଧ୍ୟରେ ଗୋଟେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ତାର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପଟେ ରାମାୟାପାଟଣା ଗ୍ରାମବାସୀମାନେ କହିବା କଥା ହେଉଛି ସେମାନଙ୍କର ଯଦି ମୁହାଣ ଖୋଳା ନ ହେବ ତାହେଲେ ଗାଁ ସମୁଦ୍ର କୂଳ ମାଡ଼ି ଆସୁଛି ଏବଂ ଯଦି ମୁହାଣ ଖୋଳାଯିବ ଗାଁକୁ ରକ୍ଷା କରାଯିବ, ସେପଟେ କତୁରୁବାସୀଙ୍କର ଜୀବନ ଜୀବିକା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ପଟେ ଜୀବନ ଜୀବିକା, ଅନ୍ୟ ପଟେ ଗାଁର କୂଳ କ୍ଷତି, ଏ ଦୁଇଟା ଘଟଣାକୁ କିଭଳି ଭାବେ ସମାଧାନ ହୋଇପାରିବ ତା ଉପରେ ବର୍ତ୍ତମାନ ଆଲୋଚନା ବିମର୍ଶ ଚାଲିଛି ଏବଂ ଗୋଟେ ସ୍ଥାୟୀ ସମାଧାନ କିଭଳି ହୋଇପାରିବ ତାକୁ ନେଇକି ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ସୁରଜିତ, ୟା ପୂର୍ବରୁ ମଧ୍ୟ ପ୍ରଶାସନ ଉଭୟ ଗ୍ରାମବାସୀ ସହିତ ଆଲୋଚନା କରିଥିବ, ସେମାନଙ୍କ ସହିତ ଆଲୋଚନା ପରେ ହିଁ ତ ଏମିତି ଡିସିସନ୍ ନିଆଯାଇଥିବ ଯେ ମୁହାଣ ଖୋଳାଯିବ ବା ନ ଖୋଳାଯିବ। ତାପରେ ବି ଏମିତି ବିରୋଧର କ'ଣ କାରଣ ଆଉ?
ଦେଖନ୍ତୁ, ଘଟଣା ହେଉଛି ପୂର୍ବରୁ ଏମିତି ଅନେକ ଥର ବାଦ ବିବାଦ ହେଇଛି ଏବଂ ସମାଧାନର ରାସ୍ତା ବାହାରିଛି।
ଆଚ୍ଛା,
ଏବର ସମସ୍ୟାର ଯେଉଁ ସମସ୍ୟା ଉପୁଜିଲା କଥା ହେଉଛି ରାମାୟାପାଟଣା ଗ୍ରାମବାସୀ ଯେଉଁଠି ଅସ୍ଥାୟୀ ଭାବେ ମୁହାଣ ଖୋଲୁଛନ୍ତି ଏବଂ ଯେଉଁଠି ଅସ୍ଥାୟୀ ଭାବେ ସେମାନେ ଆସ୍ଥାନ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ବେଆଇନ ବୋଲିକି କତୁରୁବାସୀ ଗ୍ରାମବାସୀ ସେମାନେ ଅଭିଯୋଗ କରୁଛନ୍ତି।
ଓକେ।
ପ୍ରକୃତରେ ତହସିଲଦାର ଏସବୁର ଚିହ୍ନଟ କରିବା ଆବଶ୍ୟକ, ପ୍ରକୃତରେ ଆଇନ ନା ବେଆଇନ। ଏବଂ ଯଦି ରାମାୟାପାଟଣା ଗ୍ରାମବାସୀମାନେ ଅନୁରୋଧ ରକ୍ଷା କରୁଥିଲେ ପୂର୍ବରୁ ବର୍ଷ ବର୍ଷ ଧରି, ଯେତେବେଳେ ଅନୁରୋଧ ରକ୍ଷା କରୁଥିଲେ ସେତେବେଳେ ସେମାନଙ୍କୁ ସେ ଗାଁରେ ରହିବା ପାଇଁ ଗୋଟେ ଆସ୍ଥାନ ଦେଇଥିଲେ ଏବଂ ଅନୁରୋଧ ମାନେ ସେମାନେ ରହି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମୁଦ୍ର କୂଳ ଖାଉଛି ଏହାକୁ ଦର୍ଶାଇଥିଲେ ଏବଂ ତାର ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ପୁରାପୁରି ମୁହାଣ ଖୋଲିଦେଲେ, ଏମାନଙ୍କର ଗାଁକୁ ରକ୍ଷା କରିବା ପାଇଁ ମୁହାଣ ଖୋଲିଲେ, ସେତେବେଳେ କତୁରୁ ଗ୍ରାମବାସୀ କହିଲେ ଯଦି ମୁହାଣ ଖୋଳା ହେଇଯିବ ତାହେଲେ ଆମର କେମିତି ଜୀବନ ଜୀବିକା ଆମେ ରହିବ, କେମିତି ଆମେ ସମୁଦ୍ର ଭିତରକୁ ଯିବୁ ଏବଂ କେମିତି ଆମେ ମାଛ ମାରିବୁ। ସେଇ ଜୀବନ ଜୀବିକା ଉପରେ ଯେତେବେଳେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା, ଏହାକୁ ନେଇ ବର୍ତ୍ତମାନ ବାଦ ବିବାଦ ଆରମ୍ଭ ହୋଇଛି। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଉପରେ ତୀକ୍ଷ୍ଣ ନଜର ରଖି କିଭଳି ଭାବେ ସମସ୍ୟାର ସମାଧାନ କରାଯିବ ବର୍ତ୍ତମାନ ତାର ପଦକ୍ଷେପ ନେଉଛନ୍ତି। ସୂର୍ଯ୍ୟ,
ଯେଉଁମାନେ ଆହତ ହୋଇଥିଲେ ଏବଂ ଜଣେ ସିରିୟସ୍ ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ କିଛି ଅପଡେଟ୍ ଆସୁଛି ସୁରଜିତ ବର୍ତ୍ତମାନ?
ଦେଖନ୍ତୁ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନେ କିଭଳି ଭାବେ ଶୀଘ୍ର ଚିକିତ୍ସା ଆସୁ ହେଇପାରିବେ, ଭଲ ହେଇପାରିବେ, ସେମାନଙ୍କର ବ୍ୟବସ୍ଥା କରାଯାଉଥିବା ଏସ୍ପି କହିଛନ୍ତି। ଏବଂ ଆଉ ଜଣେ ଗୁରୁତ୍ୱ ରହିଛନ୍ତି, ତାକୁ ହାଇ ଟ୍ରିଟମେଣ୍ଟର।
ନିଶ୍ଚିତ ଭାବେ ସୁରଜିତ, ଆମେ ଆଶା କରିବା ଯେ ଏ ଘଟଣାର ସମାଧାନ ଖୁବ୍ ଶୀଘ୍ର ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.